ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ଆଦିଙ୍କ କଥା ଭାବୁଥିବେ ଆଉ ସେ ଭାବୁଥିବେ ଆଦି ଆସିକି ତାକୁ କିସ୍ କରୁଛନ୍ତି, ହେଲେ ଏଇଟା ଭାବନଥିବ। ତାପରେ ସେ ହସିକି ତାଙ୍କର ଦୋଳି ଖେଳିବାକୁ ଲାଗିବେ। ଆଉ ଏପଟେ ଛତୁଆ ଲାଲିଙ୍କ ସହିତ ବହୁତ ଭଲରେ କଥା ହେଉଥିବେ। ତାପରେ ସେଠି ଛତୁଆଙ୍କୁ କହିବେ କି ରାଜୁ ଜେଜେବାପା, ଆପଣ ଭଲ ଜେଜେମାଙ୍କୁ କାଇଦା କରିକି ରଖି ଜାଣିଛନ୍ତି। ତାପରେ ସେ କହିବେ, ମୋଠୁ ସେ ଶିଖୁନୁ। ତାପରେ ସେ ରିଧିଙ୍କୁ ପାନ ଦେବେ। ଆଉ ସେପଟେ ଶାଲିନୀ କହିବେ, ଏ ଘରେ ଯେମିତି ଯିଏ ଖୁସିରେ ରହୁଛି ତାକୁ ଲାଗୁଛି ଏ ଘରେ କିଏ କାଣ୍ଡ କରୁଛି। ତାପରେ ସେଠି ଧନଶ୍ରୀ କହିବେ, ନାଇଁ ଶାଲିନୀ, ତୋତେ ଏଠି ଘରେ କେହି ବି ଘୃଣା କରନ୍ତିନି, ତୋତେ ସମସ୍ତେ ଭଲ ପାଆନ୍ତି। ତାପରେ ଜେଜେମା କହିବେ କି ତୋ ବ୍ୟାକଗ୍ରାଉଣ୍ଡ ଯାହା ନା, ତୋତେ କେହି ବି ତୁ ଭଲ ହେଲେ ବୋଲି ପସନ୍ଦ କେବେ ବିଶ୍ୱାସ କରିବେନି। ତାପରେ ଧନଶ୍ରୀ କହିବେ, ତୁ ବାସ୍ ନିଜକୁ ଟାଇମ୍ ଦେ, ତାପରେ ଦେଖିବୁ ସମସ୍ତେ ତୋତେ ଭଲ ପାଇବେ। ତାପରେ ସେଠି ଶାଲିନୀ ଜେଜେମାଙ୍କ ମୁହଁ ମୋଡ଼ିବେ ଆଉ ଜେଜେମା ବି ମୁହଁ ମୋଡ଼ିଦେବେ। ଆଉ ଏପଟେ ମୁକ୍ତିଙ୍କୁ ଆଦି ଖୋଜିବାକୁ ଲାଗିବେ। ସେପଟେ ନତାଶା କହୁଥିବେ କି ମୁକ୍ତି ଯେଉଁଠି ଅଛି ସେଠି କ'ଣ ଖାଲି ମୁଁ ଜାଣିଛି, ଆଉ ସେଠିକି କେହି ବି ପହଞ୍ଚି ପାରିବେନି। ସେ ହସୁଥିବେ। ତାପରେ ରିଧି କହିବେ, ହେଲେ ସାର୍, ଆପଣ ତ ମୁକ୍ତିକୁ ଡାକିଲେ। ତାପରେ ଆଦି କହିବେ, ମୁଁ କେତେବେଳେ ମୁକ୍ତିଙ୍କୁ ଡାକିଲି? ହଁ ସାର୍, ଆପଣ ଡାକିକି ଗୋଟେ ଛୋଟ ଛୁଆଙ୍କ ହାତରେ ନେଲେ। ତାପରେ ଆଦି ପୁରା ଡରିଯିବେ। ସେଇ ଟାଇମ୍ରେ ମୁକ୍ତି ଦୋଳି ଖେଳୁଥିବେ ଆଉ ଦୋଳି ଛିଡ଼ିଯିବ। ସେଇ ଟାଇମ୍ରେ ସେ ମୁକ୍ତିଙ୍କୁ ଖୋଜିବାକୁ ଲାଗିବେ। ପୁରା ଫ୍ୟାମିଲି ଡରିକି କମ୍ପୁଥିବେ। ସେତେବେଳେ ଆଦିଙ୍କ ମୁଣ୍ଡରେ ଖାଲି ମୁକ୍ତି ଥିବେ। ସେ ମୁକ୍ତିଙ୍କୁ ଖୋଜି ଖୋଜି ମୁକ୍ତିଙ୍କ ପାଖରେ ଯାଇକି ପହଞ୍ଚିବେ ଆଉ ମୁକ୍ତି ପୁରା ଫସି ଯାଇଥିବେ। ଆଉ ତାପରେ ମୁକ୍ତି ଉଠ, ମୁକ୍ତି ଉଠ କହି ସେ ବାରମ୍ବାର ଡାକିବାକୁ ଲାଗିବେ। ତାପରେ ମୁକ୍ତିଙ୍କୁ ସେଠୁ ଉଦ୍ଧାର କରିକି ଆଣିବାକୁ ଚେଷ୍ଟା କରୁଥିବେ। ତାପରେ ଆଣିଲା ବାଟରେ ତାଙ୍କ ମୁଣ୍ଡରେ ପ୍ରେସର୍ ପଡ଼ିବ ଆଉ ତାପରେ ସେ ସେନ୍ସଲେସ୍ ହେଇଯିବେ। ସେତିକିବେଳେ ମୁକ୍ତି ଟିକେ ଉଠିବାକୁ ଚେଷ୍ଟା କରୁଥିବେ। ଏପଟେ ନତାଶା କହୁଥିବେ, ମୋତେ ଛାଡ଼, ମୋ ଏଡି ସେଠି ଫସି ଯାଇଛନ୍ତି, ମୋତେ ସେଠିକି ଯିବାକୁ ପଡ଼ିବ, ମୁଁ କହିଲି ନା ମୋତେ ଛାଡ଼ ବୋଲି। ତାପରେ ଲାଲି ସେଠୁ ଜାଣିପାରିବେ, ତାଙ୍କ ହାତ ଟାଣିକି ବାହାରକୁ ନେଇଯିବେ। କହିବେ, ତୁ ଏଠି କ'ଣ ଦେଖିବାକୁ ଆଇଛୁ? ତୁ କ'ଣ ମୋ ସୁନ୍ଦରୀର ମଲା ଖବର ଶୁଣିକି ଏଠୁ ଯିବୁ ନା କ'ଣ? ତୁ କ'ଣ ଚାହୁଁଛୁ? ତାପରେ ନତାଶା କହିବେ, ନାଇଁ ନାଇଁ, ସେମିତି ନୁହଁ, ମୁଁ ମୋ ଏଡ଼ିଙ୍କି ହରେଇ ପାରିବିନି, ସେମିତି ନୁହଁ ଜେଜେମା। ତାପରେ ଲାଲି କହିବେ, ତୋତେ କେଉଁ ମୁହଁରେ ଲଜ୍ଜା ନାହିଁ କେଜାଣି? ତୋତେ ମୁଁ କହିଥିଲି ନା ଯେଉଁଠି ସୁନ୍ଦରୀ ଆଉ ମୋ ଆଦି ବାବା ଥିବେ ସେଠିକି ତୁ ଆସିବୁନୁ ବୋଲି, ହେଲେ କେଉଁ ମୁହଁରେ ଏଠିକି ଚାଲି ଆସିଲୁ? ତୋତେ ଟିକେ ବି ସରମ ନାହିଁ? ତୁ କାହିଁକି ସେମାନଙ୍କ ଭିତରେ ପଶିବାକୁ ଚେଷ୍ଟା କରୁଛୁ? ଆଉ ତାପରେ ତୁ ଗୋଟେ ବିବାହିତ ପୁରୁଷ ଉପରେ କାହିଁକି ଆଖି ପକାଉଛୁ? ତାପରେ ନତାଶା କହିବେ କି ନା ନା, ସେ ଆଉ କାହାର ବି ହେଇପାରିବେନି, ସେ କେବଳ ମୋର, ମୋର ଜେଜେମା, ମୋ ଏଡ଼ି ସେ। ନାହିଁ, ତୁ କ'ଣ ଶୁଣିବାକୁ ଚାହୁଁଛୁ? ତୁ ଏଡ଼େ ଅଲଜ୍ଜା। ଉପର ମୁହିଁ ତୁ ଯେଉଁଠିକି ଆସୁଛୁ ସେଇଠି ସେ ଅଶୁଭ ହେଉଛି। ମୁଁ କେମିତି ବୁଝେଇବି ତୁ ଆଉ କେଉଁ ସ୍ୱାମୀକୁ ନିଜର କରିବାକୁ ଚାହୁଁଛୁ? ତାପରେ ନତାଶା କହିବେ, ନାଇଁ, ସେ ଆଉ କାହାର ସ୍ୱାମୀ ନୁହଁ, ସେ ଆଉ କାହାର ସ୍ୱାମୀ ହେଇପାରିବେନି। ମୁଁ କେମିତି ବୁଝେଇବି ଏସବୁ ଯାହା ହେଉଛି ତାଙ୍କ ପାଇଁ ହେଉଛି, ସେ ମୁକ୍ତି ପାଇଁ ହେଉଛି। ସେ ଯଦି ତାଙ୍କ ଲାଇଫ୍ରେ ନଥାନ୍ତା ତାହେଲେ ଏସବୁ ପ୍ରୋବ୍ଲେମ୍ କେବେ ବି ତାଙ୍କୁ ଦେଖିବାକୁ ପଡ଼ିନଥାନ୍ତା ନା ଆଜି ଦେଖିବାକୁ ପଡ଼ିଥାନ୍ତା। ସେ କେବେ ବି କାହାର ଭଲ ଚିନ୍ତା କରିପାରିବନି। ତାପରେ ଜେଜେବାପା ରାଗିଯିବେ, କହିବେ, ଚୁପ୍ କର ନତାଶା, ତୁ ଆମ ଘରେ ରହିକି ଆମରି ଅନିଷ୍ଟ ଚେଷ୍ଟା ଚିନ୍ତା କରୁଛୁ, ମୁଁ କେବେ ବି ସହିପାରିବିନି ଏସବୁ, ତୁ ଚୁପଚାପ ଏଠୁ ଯା। ତାପରେ ଧନଶ୍ରୀ କହିବେ, ନତାଶା, ଏଠୁ ତୁ ଘରକୁ ଯା, ଏଠି ଆମେ ସମସ୍ତେ ଅଛୁ କଥା ହେବା ପାଇଁ, ଏଠି ତୋର ରହିବାର କୌଣସି ଆବଶ୍ୟକତା ନାହିଁ। ତାପରେ ସେ ନତାଶାଙ୍କ ହାତ ଧରିକି ଘରକୁ ନେଉଥିବେ। ନତାଶା ଧନଶ୍ରୀଙ୍କ ହାତ ଛାଟିଦେବେ, କହିବେ, ନାଇଁ, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ଲାଲି କହିବେ, କ'ଣ ପାଇଁ ଯିବୁନି? କ'ଣ ମରିବା ଖବର ଶୁଣିଲା ପରେ ଯିବୁ ଯାଇକି? ତୁ ଏତେ ବେଲଜ୍ଜା ଯେ ଏତେ କଥା ଶୁଣିଲା ପରେ ବି ଏଠି ଛିଡ଼ା ହେଇଛୁ। ଆଜି ପର୍ଯ୍ୟନ୍ତ ତୁ ଯାହା ସବୁ କରିଆସିଛୁ ମୁଁ ଚୁପଚାପ ସହିଯାଇଛି, ହେଲେ ଆଜି ତୁ ଯାହା କରିଛୁ ନା, ମୁଁ କେବେ ବି ଚୁପ୍ ରହିବିନି। ମୁଁ ତ ଭାବିଥିଲି ତୁ ବଦଳିଯିବୁ, ନିଜ ଭଉଣୀକୁ ନିଜ ଭଉଣୀ ବୋଲି ଭାବିବୁ, ଏ ଘରର ଲୋକଙ୍କୁ ନିଜ ପରିବାର ବୋଲି ଭାବିବୁ, ହେଲେ ତୁ କେବେ ବି ଭାବିପାରିଲୁନି। ଆଉ ମୋ ସୁନ୍ଦରୀ ସାଙ୍ଗରେ ସବୁବେଳେ ଅନ୍ୟାୟ କରି ଆସିଛୁ। ତାପରେ ଚାଲ ମୋ ସାଙ୍ଗରେ କହିବେ, ତାଙ୍କ ହାତ ଟାଣିକି ନେଇଯାଉଥିବେ। ତାପରେ ସେଠି ନତାଶା କହିବେ କି ମୁଁ ଛାଡ଼ ମୋ ହାତ, ତମେ ସବୁବେଳେ କହନା ସତର ଜିତ୍ ହୁଏ, ତାହେଲେ ଯଦି ଆଜି ମୁକ୍ତି ମରିଯାଏ ତମେ ଭାବିବ ସେ ସତରେ ନଥିଲା, ସେଥିପାଇଁ ସେ ହାରିଗଲା।